ମରିଗଲା ପରେ ମୃତ ବ୍ୟକ୍ତିଙ୍କୁ ସମାଧି ଦିଆଯାଇଥାଏ। ହେଲେ ଦୀର୍ଘ ଦିନ ହେଲା ରହୁଥିବା ଗାଡ଼ିକୁ କେବେ ସମ୍ମାନର ସହ ସମାଧି ଦେଉଥିବା କେହି କେବେ ଦେଖିନଥିବେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଯେଉଁ ଗାଡ଼ିକୁ ଅତି ଯତ୍ନରେ ଦୀର୍ଘ 12 ବର୍ଷ କାଳ ବ୍ୟବହାର କରୁଥିଲେ, ତାକୁ ଏବେ ଅଶ୍ରୁଳ ବିଦାୟ ଦେଇଛନ୍ତି ଗୋଟିଏ ପରିବାର। ଗୁଜୁରାଟର ଏହି ପରିବାର 12 ବର୍ଷ ତଳର ପୁରୁଣା ଗାଡ଼ି ପାଇଁ ଗୋଟିଏ ବିରାଟ ଅନ୍ତିମ ସଂସ୍କାର ବ୍ୟବସ୍ଥା କରିବା ସହ ତାର ସମାଧି ଦେଇଛନ୍ତି। ସମାଧି ଦେବାବେଳେ ହେଉଥିବା ସମସ୍ତ ପ୍ରକାରର ରୀତିନୀତି ମଧ୍ୟ ପରିବାର ଲୋକେ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାୟ 1500 ଲୋକ ସାମିଲ ହୋଇ ଗାଡ଼ିକୁ ବିଦାୟ ଜଣାଇଛନ୍ତି। ପୁରା ଘଟଣା ଗୁଜୁରାଟର ଆମରେଲି ଜିଲ୍ଲାରେ ଘଟିଛି। ଏହାର ଏକାଧିକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିରାଟ ବିଦାୟୀ କାର୍ଯ୍ୟକ୍ରମ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ପରିବାର ମାଲିକାନାରେ ଥିବା ଗୋଟିଏ ଜମିରେ କାରକୁ ସମାଧି ଦିଆଯାଇଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି, ଲକି ନାମକ ଏହି କାରଟି ହେଉଛି ୱାଗନ କାର୍। ପରିବାରଠାରୁ ଏହା ବିଦାୟ ନେଉଥିବାରୁ ଏହାକୁ ଫୁଲମାଳ ଓ ଗେଣ୍ଡୁ ଫୁଲରେ ସଜାଯାଇଛି। ବିରାଟ ପଟୁଆରରେ ଗାଡ଼ିଟିକୁ ସମାଧି ସ୍ଥଳ ଯାଏ ଅଣାଯାଇଥିଲା। ଏହାପରେ 15 ଫୁଟ ଗାତ ମଧ୍ୟକୁ ଏହାକୁ ନିଆଯାଇଥିଲା। ସେଠାରେ ବିଭିନ୍ନ ପ୍ରକାରର ପୂଜାପାଠ କରାଯିବା ପରେ ପରିବାର ଲୋକଙ୍କ ଉପସ୍ଥିତିରେ ଏହାକୁ ସମାଧି ଦିଆଯାଇଛି। ଗାଡ଼ିର ମାଲିକ ସଞ୍ଜୟ ପାଲୋରା ଏପରି କାର୍ଯ୍ୟକ୍ରମ ପଛରେ ଥିବା କାରଣ ସମ୍ପର୍କରେ କହିଛନ୍ତି। ସୁରତରେ ସଞ୍ଜୟଙ୍କ ଗୋଟିଏ କନଷ୍ଟ୍ରକ୍ସନ ବ୍ୟବସାୟ ରହିଛି। ପରିବାର ସଫଳତା ପଛରେ ଏହି କାରର ଭୂମିକା ରହିଥିବା ସେ ନିଜେ କହିଛନ୍ତି। Bureau report, Metro TV Odisha.